ଲଙ୍କା ଯିବା ବାଟ କେଉଁ ପଥେ ଜାଣିଲ କେମିତି? ସୀତା ବିନା ଚାରିଦିଗ ମତେ ଅନ୍ଧକାର ଦିଶୁଛି। ଭାଇରେ ଲକ୍ଷ୍ମଣ, ଜାନକୀ ଲାଗି ମୋ ମତି ଭ୍ରମ ହେଉଛି। କିପରି ପାଇବି ମୋ ପ୍ରାଣପ୍ରିୟାକୁ? ଜାନକୀ, ତମେ କେଉଁଠି ଅଛ ପ୍ରିୟା? ତମେ କେଉଁଠି ରହିଗଲ? ଚାଲି ଆସ ପ୍ରିୟା, ଚାଲି ଆସ। ସୀତେ, ସୀତା! ପ୍ରିୟା ମୋ ଚାପ ମୋହି ଗଲୁ ତୁ କାହିଁ, ଆସିଯା, ଗଲୁ ତୁ କାହିଁ, ଆସିଯା। କାହା ମୁହଁକୁ ଚାହିଁ ବଞ୍ଚିବି ସହି, ଆସିଯା, ବଞ୍ଚିବି ସହି, ଆସିଯା। ସୀତା! ଆସିଯା।
ଟିକେ ଦବ କି? ହେ ବାନର, ଆମେ ଅଟୁ ଅଯୋଧ୍ୟା ରାଜପୁତ୍ର ରାମ ଆଉ ଲକ୍ଷ୍ମଣ। ପିତୃ ସତ୍ୟ ରକ୍ଷା କରି 14 ବର୍ଷ ଲାଗି ବନବାସ ଆସିଛୁ। ଏ କାରଣେ ମୋ ପ୍ରାଣପ୍ରିୟ ସୀତାକୁ ଲଙ୍କାପତି ରାବଣ ଛଦ୍ମବେଶରେ ଆସି ଚୋରି ନେଇଗଲା। ସେ ଦୁଃଖରେ ଆମେ ଭାଙ୍ଗି ପଡ଼ି ଲଙ୍କା ଯିବା ବାଟ ଖୋଜି ବୁଲୁଛୁ। ତମେ କିଏ ବାବୁ? ତୁମ ପରିଚୟ? ହେ ରାଜୀବ ଅନ୍ତର୍ଯାମୀ ନାଥ, ରଘୁକୁଳ ତିଳକ ଶ୍ରୀ ରାମଚନ୍ଦ୍ର, ଆଜି ଆପଣଙ୍କ ଶ୍ରୀପାଦ ଦର୍ଶନ କରି ନିଜକୁ ମୁଁ ପରମ ସୌଭାଗ୍ୟ ଗଣୁଛି। ହେ ପ୍ରଭୁ, ଏ ପାପୀ ମର୍କଟ ଦଶରଥ କ୍ଷମା କର ପ୍ରଭୁ, କ୍ଷମା କର। ପାପ ଛତ୍ରୀ ଶିର ପାଇ ପଦେ ପଚାରିଦେଲି। ରାଜସୁତ ରଘୁନାଥ, ରାଜସୁତ ରଘୁନାଥ, ଶରଣ ରକ୍ଷଣ ଦେବ ଘେନ ରାଜସୁତ ରଘୁନାଥ, ରାଜସୁତ ରଘୁନାଥ। ପତିତ ଜନ କାରଣ ହେ କଦନ ଧାରଣ, ଭଗତ ବଚଳ ରାମ ଦଶରଥ ନନ୍ଦନ। ପତିତ ଜନ କାରଣ ହେ କଦନ ଧାରଣ, ଭଗତ ବଚଳ ରାମ ଦଶରଥ ନନ୍ଦନ। କର ମତେ ସୁଖ ଜ୍ଞାନ ଅନ୍ତର୍ଯାମୀ ନାଥ, ରାଜସୁତ ରଘୁନାଥ, ରାଜସୁତ ରଘୁନାଥ। ସୁକଲ୍ୟାଣ ପ୍ରଦାନ କରୁଛି ମାରୁତି, ଦୀର୍ଘଜୀବୀ ହୁଅ। ମହାପ୍ରଭୁ, ଆପଣଙ୍କ ଶ୍ରୀପାଦ ଦର୍ଶନ କରି ମୋ ଜୀବନ ସାର୍ଥକ ହେଲା। ପ୍ରଭୁ, ମୋର ଗୋଟେ ଛୋଟିଆ ଆଶା ପୂରଣ କରିବେ କି ପ୍ରଭୁ? ମାରୁତି, ମୁଁ ତୁମର ସବୁ ଆଶା ପୂରଣ କରିବି। କୁହ, ମୁଁ ତୁମଠାରୁ କେଉଁ ଆଶା ପୂରଣ କରିବାକୁ ଇଚ୍ଛା ପ୍ରକାଶ କରୁଛ? ପ୍ରଭୁ, ଜ୍ୟେଷ୍ଠ ବାଳି ତଳେ କନିଷ୍ଠ ସୁଗ୍ରୀବ ପର୍ବତ ତଟରେ ଲୁଚି ରହିଛନ୍ତି। ତାଙ୍କୁ ବାଳିଦାଉରୁ ରକ୍ଷା କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ। ମାରୁତି, ସେ କେଉଁ ତଳେ ଲୁଚି ରହିଛନ୍ତି, ଶୀଘ୍ର ତାଙ୍କ ପାଶକୁ ଯିବା। ଆସ ପ୍ରଭୁ, ମୋ କାନ୍ଧରେ ବିରାଜମାନ କର। ମୋ ମା ମଣିମରେ ନିମିଷକ ମଧ୍ୟରେ ପହଞ୍ଚାଇ ଦେବି। ଚାଲ ମାରୁତି।
ମୋ ଭାଷା ତୁମର ହରଣ, ବାଳ ମାରି ମତେ ଗଳାଇ ଭୋଗଛି କିଛିଟା ଭୁବନ। ମୋ କଥା ନ ବୁଝି ଦଶତ ବାଜି, ମୋ କଥା ନ ବୁଝି ଦଶତ ବାଜି, ଦେଲା ମତେ କି ଏକ ଶରଣ। ଇନ୍ଦ୍ର ସୁତ ଇନ୍ଦ୍ର ସୁତ ଦଶରଥ ସୁତ ଶ୍ରୀରାମ, ତବ ସେ ଚରଣେ ରଖ ଶରଣ, ଦଶରଥ ସୁତ ଶ୍ରୀରାମ।
ବୁଝିଲେ ପ୍ରଭୁ?
ହେ ସୁଗ୍ରୀବ, ତୁମ ଆମ ଦୁଃଖ ସମାନ ଅଟେ। ତୁମ ଭାର୍ଯ୍ୟାକୁ ବାଳି ହରଣ କରି ଯେମିତି ଦୁଃଖ ଦେଇଛି, ସେହିପରି ମୋ ଭାର୍ଯ୍ୟାକୁ ଲଙ୍କାପତି ରାବଣ ହରଣ କରି ମତେ ମଧ୍ୟ ସେମିତି ଦୁଃଖ ଦେଇଛି। ଆସ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ତମେ ଆମେ ମିତ୍ର ହେବା। ଠିକ ଅଛି ପ୍ରଭୁ, ଆସନ୍ତୁ ମିତ୍ର ହେବା। ଅଗ୍ନି ସାକ୍ଷୀ ରଖି ରାମ ସୁଗ୍ରୀବ ମିତ୍ର ହେଲେ, ଆକାଶରୁ ଦେବଗଣ ପୁଷ୍ପ ବୃଷ୍ଟି କଲେ। ଅଗ୍ନି ସାକ୍ଷୀ ରଖି ରାମ ସୁଗ୍ରୀବ ମିତ୍ର ହେଲେ, ଆକାଶରୁ ଦେବଗଣ ପୁଷ୍ପ ବୃଷ୍ଟି କଲେ। ଏ ଚକ୍ର ଯେ ଲଙ୍ଘିବ ନର୍କରେ ପଡ଼ିବ, ସାତ ଜନ୍ମ ପରି ଜନ୍ମ ମିତ୍ର ଦ୍ରୋହୀ ହେବ। ଲତା ବୃକ୍ଷ ଦଶ ଦିଗ ଚାହିଁ ଶ୍ରୀ ରାଘବ, ଆଲିଙ୍ଗନ କଲେ ପ୍ରଭୁ ହସିଲା ସୁଗ୍ରୀବ, ଆଲିଙ୍ଗନ କଲେ ପ୍ରଭୁ ହସିଲା ସୁଗ୍ରୀବ। ମିତ୍ର, ମୋ ମନ କରୁଛି ଆଜିଠାରୁ ମୋ ଦୁଃଖ ନିଶ୍ଚୟ ଦୂର ହୋଇଯିବ। ମିତ୍ର, ଯାଅ, ତମେ ବାଳି ସହିତ ଯୁଦ୍ଧ କର, ତୁମ ଦୁଃଖ ଆଗ ଦୂର କରିବା। ମିତ୍ର, ତାକୁ ସାମାନ୍ୟ ଯୁଦ୍ଧରେ ମାରି ହବନି। ତାକୁ ମାରିବାକୁ ହେଲେ ଦୁର୍ଧର୍ମୀ ରାକ୍ଷସର ହାଡ଼କୁ ପାଦରେ ପିନ୍ଧି ଏ ସପ୍ତସାଗରକୁ ଏକ ବାଣ ଛେଦନ କରିଯାଇ ବାଳିର ବୀରତ୍ୱ ହେବ। ଠିକ ଅଛି ମିତ୍ର, ଏଇ ଦେଖ, ଦୁର୍ଧର୍ମୀ ହସ୍ତୀକୁ ପାଦରେ ଠେଲି ସପ୍ତସାଗରକୁ ଏକ ବାଣରେ ଛେଦନ କରୁଛି। ଧନ୍ୟବାଦ ମିତ୍ର, ଧନ୍ୟବାଦ। ବର୍ତ୍ତମାନ ଯାଉଛି ବାଳି ସହିତ ଯୁଦ୍ଧ କରିବି। ଯାଅ ମିତ୍ର, ମୁଁ ଅନ୍ତରାଳରେ ରହି ବାଳିକୁ ବିନାଶ କରିବି। ଯାଉଛି।
ଦୁଇ ଭାଇଙ୍କର ରୂପ ଗଠନ ଏକା ପରି ମୁଁ ଚିହ୍ନି ନପାରି ବାଣର ସମୟରେ ରଖିଲି। ମିତ୍ର, ରତିକିରି ଅସଂଖ୍ୟ ହୋଇଲାଣି କଣ? ମୁଁ ଯଦି ଖଳବଳ କୌଶଳେ ଖସି ଆସି ନଥାନ୍ତି, ତାହେଲେ ପ୍ରାଣଟା ଯାଇ ଯାଇଥାନ୍ତା ମିତ୍ର, ଯାଇ ଯାଇଥାନ୍ତା। ମିତ୍ର, ତୁମ ଦୁଇ ଭାଇଙ୍କ ରୂପ ଗଠନ ଏକା ପରି, ତୁମ ରୂପକୁ ହେ ଅନ୍ତର୍ଯାମୀ ନାରାୟଣ, ମୋ ବୈଷ୍ଣବ ସତୀର ଦୁଃଖ କେବେ ଦୂର କରିବ ପ୍ରଭୁ? ଜ୍ୟେଷ୍ଠ ଭୟ ଭୟରେ ସେ ପର୍ବତ କଟରେ ଲୁଚି ରହିଛି, ତାଙ୍କୁ ଶୀଘ୍ର ମୁକ୍ତି ଦିଅନ୍ତୁ ପ୍ରଭୁ, ମୁକ୍ତି ଦିଅନ୍ତୁ। ଆରେ, ଏ ନିର୍ଜନ ଗାର ଭିତରେ ଶୁଣାଯାଉଛି ବୈଷ୍ଣବଙ୍କର ଆର୍ଦ୍ର କ୍ରନ୍ଦନ। କିଏ ସେ କାନ୍ଦୁଛି ଅରଣ୍ୟ ଭିତରେ? ଯାଏ ଯାଏ, ତାଙ୍କରି ନିକଟରେ କଣ ହୋଇଛି ତାଙ୍କର ପଛାରି ବୁଝିବି।
କ୍ରୋଧ ଶାନ୍ତ କରି ମନେ ଚାଲନା ଘରକୁ, ମାନିଯା ମାନିଯା ନାଥ ଦୀନ ଦାସୀ ବଲକୁ। କ୍ରୋଧ ଶାନ୍ତ କରି ମନେ ଚାଲନା ଘରକୁ, ମାନିଯା ମାନିଯା ନାଥ ଦୀନ ଦାସୀ ବଲକୁ।
ନ
ଯାଅ ନା ସ୍ୱାମୀର, ଯାଅ ନା ସ୍ୱାମୀର, ନିଶ୍ଚୟ ତମେ ହାରିବ, ନିଶ୍ଚୟ ତମେ ହାରିବ, ତାକୁ ପ୍ରାଣେ ମାରି ସ୍ୱାମୀ କିସ ତମେ ପାଇବ? ତାକୁ ପ୍ରାଣେ ମାରି ସ୍ୱାମୀ କିସ ତମେ ପାଇବ? ସାମାନ୍ୟ କଥାରେ ସ୍ୱାମୀ ଉପୁଜିଲା ବିବାଦ, ସେହିଦିନ ଠାରୁ ମତେ ମନେ ଲାଗେ ବିଷାଦ।
କର।
ସାମାନ୍ୟ କଥାରେ ସ୍ୱାମୀ ଉପୁଜିଲା ବିବାଦ, ସେହିଦିନ ଠାରୁ ମତେ ମନେ ଲାଗେ ବିଷାଦ।
ତାକୁ ପ୍ରାଣେ ମାରି ସ୍ୱାମୀ କିସ ତମେ ପାଇବ? ତାକୁ ପ୍ରାଣେ ମାରି।